ରାତି ଅଧରେ ଇସ୍ପାତ ସହରରେ ଆତଙ୍କରାଜ। ରାଜରାସ୍ତାରେ ଖଣ୍ଡା ବୁଲାଇ କଲେ ଆକ୍ରମଣ। ଆଇନ ଶୃଙ୍ଖଳା ନେଇ ଉଠିଲା ପ୍ରଶ୍ନବାଚୀ। ଇସ୍ପାତ ନଗର ରାଉରକେଲା ସହରରେ ହଠାତ୍ ବିଳମ୍ବିତ ରାତ୍ରିରେ କେତେକ ଦୁର୍ବୃତ୍ତ ପ୍ରତିପକ୍ଷଙ୍କୁ ଖଣ୍ଡାରେ ଆକ୍ରମଣ କରିବା ଘଟଣା ଆତଙ୍କ ସୃଷ୍ଟି କରିଛି। ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ତଥା ନିକଟସ୍ଥ ଥାନା ପକ୍ଷରୁ ନିୟମିତ ହେଉଥିବା ପେଟ୍ରୋଲିଂକୁ ଭ୍ରୂକ୍ଷେପ ନ କରି ଦୁର୍ବୃତ୍ତମାନେ କିପରି ଏଭଳି କାଣ୍ଡ ଭିଆଇ ପାରିଲେ, ସେ ନେଇ ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନବାଚୀ।
ପୁଅକୁ ତା ସାଙ୍ଗମାନେ ଯେମିତି ଥିଲେ ନା, ଯେ ମାଡ଼ କିଛି, ସେ କହୁଛି କି ମୁଁ ତମ ପୁଅକୁ ଚିହ୍ନିନି, ଜାଣିନି। ତ ସେମାନେ କହୁଛନ୍ତି, ତମ ପୁଅକୁ କୁହ, ଯୋଉ ପିଲା ଗୁଡ଼ା ସାଙ୍ଗରେ ଆଇଥିଲେ ତାଙ୍କ ନାଁ କୁହ, ଆମେ ତାକୁ ଛାଡ଼ିଦେବୁ କହିକି। ହେଲା, ସେ ପିଲା ଗୁଡାକୁ ଆକୁ ଛାଡ଼ିକି ପଳେଇଗଲେ।
ଏହି ଘଟଣା ଘଟିଛି ସହରର ସେକ୍ଟର 3 ଥାନା ନିକଟ ଏନ୍ଆଇଟି ଚେକ୍ ପୋଷ୍ଟ ଅଞ୍ଚଳରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ସମସ୍ତ ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବିଶାଳ ଦର୍ଜି ଓ ଆୟୁଷ୍ମାନ ମଲ୍ଲିକ କିଛି ସମର୍ଥକଙ୍କ ସହ ମାରଣାସ୍ତ୍ର ଧରି ଗୌରବ ଦାସ ନାମକ ଯୁବକ ଓ ତାଙ୍କ ସାଙ୍ଗକୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଦୁର୍ବୃତ୍ତମାନେ ତାଙ୍କ କାରକୁ ମଧ୍ୟ ଭଙ୍ଗାରୁଜା କରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ଅପେକ୍ଷା, ପୋଲିସର ତଦନ୍ତ ପରେ ସହରବାସୀଙ୍କ ସୁରକ୍ଷା ପାଇଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।